କ'ଣ ହେଲା? ସକାଳୁ ସକାଳୁ ବିଛଣାରୁ ଉଠା ହେଇନି, ମାନେ ଏଇଭଳିଆ କଥା ଶୁଣିବା ପାଇଁ ମିଳୁଛି। କ'ଣ କହିବି ଭାଇ, ତୁ ନିଜେ କହ, ତୁ କ'ଣ କହିବା ପାଇଁ ଚାହୁଁଛୁ?
I have no word. And I have no idea because I don't have wife. I am unmarried right now. So don't disturb me.
ଲାଗୁଛି ରାତିରେ ରସିଆନ ଫସିଆନ ପଳଉଥିଲା। ଇଂଲିଶ ଚୁପଉଛି।
ନା, ଅଗାଧୁଆ ଯିବ। ତମ ମୁହଁକୁ ଯାହା ଲାଜ ନାହିଁ ଟିକେ କହୁଛ ଅଗାଧୁଆ। କୋଉ ଶାସ୍ତ୍ର ନା, ସବୁ ଶାସ୍ତ୍ର ଲେଖା ହେଇଛି ହେଲା।
ପ୍ରମାଣ ଦେଖ।
ତ ମୁଁ ତାକୁ ମୋ ସାଙ୍ଗକୁ କହିନି, ସେ ତାକୁ ଝାଡ଼ା ନାଗିଲାଣି। ମୁଁ ତାକୁ କହିନି, ଶୁଣୁ, ଝାଡ଼ା ଗଲା, ଶୁଣୁ ଏଇଠି, ଏଇ ଶୁଣୁ ଏଇଠି ଇଲୋ, ଶୁଣୁନୁ। ମୁଁ ତାକୁ କହିନି ଝାଡ଼ା ଶୁଣୁ, ମୁଁ ତାକୁ କହିନି ଝାଡ଼ା ଗଲେ ମୋ ଶାଶୁ ସେଠି ଗାଧେଇ ଗୁଧେଇକି ଆସିବୁ, ଝାଡ଼ା ଗଲେ ସେଇଭଳିଆ ଡ୍ରେସ୍ ଯଦି ଆସିବୁ, ମୋ ଶାଶୁ ଘର ଭିତରେ ପୁରେଇ ଦେବ। ଇଏ ଶଳାଟା କହୁଛି, ବାଳାଜି ଏମିତି ନିୟମ ତୁ ମୋତେ କାହିଁକି ଆଗରୁ କହିଲୁନି, ମୁଁ ଆସିଥାନ୍ତିନି।
ତମ ବାହାର ନେ ତମ ନେ ହଗିକି ଆସିକି ନା ଗୁଳେଇ ଦବ ହେଲା, ବୁଝିଲା ନା? ଆଉ ସେ ଝିଅ ବି ଆଉ ଏତେ ସେ ସ୍ମେଲ କରେ, ସେ ଝିଅ ବି ଲାଷ୍ଟ ଉଠିକି ପଳେଇବ।
Denver Saint.
Scent ପଛରେ ବି ପକେଇଦବ।
କ'ଣ ଯୋଉ ବିକି?
ଚାଲେଇ।
ତ ବର୍ତ୍ତମାନ ଚାଲ, ଏଠି ହଳଦୀ ଫଳଦୀ କ'ଣ କଲେଣି, ତ ଚାଲ ଯିବା ସେଠିକି। ଆଉ ଇଏ ଆଜି ଗାଧେଇକି ହଗିକି ଗାଧଉଛି କି ନାହିଁ ଜଣା ପଡ଼ିବ। ତ ଚାଲ। ମାନେ ଛୁଆ ବୁଟ୍, ତୁ ବୁଟ୍ ପିନ୍ଧିକି ଯିବୁ ନା ବାଥରୁମ୍? ବୁଟ୍ ପିନ୍ଧିକି ଯିବୁ ନା?
ଚପଲ ନାହିଁ, ତୁ ଚପଲ ଦଉନି, ମୁଁ ହଗିବି କେମିତି?
ହଗିବୁ କେମିତି ମାନେ ତୁ ବୁଟ୍ ପିନ୍ଧିକି ତତେ ଆସିତେ କିଏ କହିଥିଲା? ଏଁ, ମାନେ ଏଠି ଛୁଆ ବୁଟ୍ ପିନ୍ଧିକି ଆଇଛି ବାଥରୁମ୍ ଯିବ। ଯେ ତୁ ଜୁତା ଆଣିନୁ, ଖାଲି ଗୋଡ଼ କିନ୍ତୁ ହଗି ଦେଇଯିବେ।
କର୍ମା।
Final mission is successful. ଆପଣ ଯାଆନ୍ତୁ, ଭିତରକୁ ଯାଆନ୍ତୁ। ହଁ, ଏଠି କାହା ଜୁତା ନେଇ ଆସିବା।
ଚୋର କହି ମାରିବ।
ତୁ କହ, ଜଲ୍ଦି ହଗି ଆସିବୁ, କାହିଁକିନା ଜଣା ନାହିଁ ଏଇଟା କାହା ଜୁତା। ତ ଜଲ୍ଦି ଜଲ୍ଦି ହଗିକି ଆସିବୁ ହେଲା।
ଶ୍ୱଶୁର ମାଡ଼ ଖୁଆଇ ଜାଣିଛି, ବୁଝିଲୁ?
କାଟିଦିଅନି, ମୋ ଝିଅ କାଟିବ ସିଏ। ତମେ କାଟିବ? ଏଁ, ୟାର ଇଏ ବଡ଼ ଲୋକ, ୟାର ଟିକେ କାଟିବ। ବାଳକ ବାବୁଙ୍କର ବାହାଘର ହେଉଛି, ସେ ଦେଖିପାରୁଥିବେ, କିନ୍ତୁ ମନରେ ତାଙ୍କ ଲଡୁ ମଡୁ ମାନେ ଅଲଗା ଲେବୁଲରେ ଫୁଟୁ ଦେଖିପାରୁଥିବେ। ଉଫ୍, ଜୀବନଟା ବର୍ବାଦ ହେବାକୁ ଯାଉଛି, କେତେ ଖୁସି ଦେଖ। ମାନେ ଏଇଟା ମନ ଭିତରୁ ଆସୁଥିବା ଶେଷ ଖୁସି। ଜଣା ନାହିଁ ୟା ପୁରା ମିଳିବ କି ନାହିଁ, କାରଣ ଆମ ଜୀବନଟା ବି ତ ଏଇଭଳିଆ ନରକ ହେଇଯାଇଛି। ଆଉ ଭାଇ, ଭଲ ଲାଗୁଛି ନା? ପୁରା ବିଶ୍ୱାସ କର, ପୁରା ଜଳୁଛ। ମାନେ ଏଇଟା ତ ଶେଷ ଜଳା, ଆଉ ଏହାପରେ ଯେଉଁ ଜଳାଟା ଜଳିବ ଏଇଟା ଅଲଗା ଲେବୁଲରେ ଲାଗିବ। କ୍ୟାମେରା ଭାଇ ଆମର ତ ହଁ, ଚାଲୁ ଚାଲୁ, ସଂସ୍ଥା ଚାଲୁ। ତ ଭାଇ ଭିତରେ ମନ ଭିତରେ ଖାଲି ଆଜ୍ଞା ଲଡୁ ଫୁଟୁଛି ନା, ୟା ପରେ ଯୋଉ ଫୁଟାଟା ଫୁଟିବ ସେଇଟା ଅଲଗା ଲେବୁଲରେ ଫୁଟିବ। ତୁ ମୋ ଝିଅ ଅଳତା ନାଇଛନ୍ତି। ଆଉ କ'ଣ କହିବେ, କ'ଣ କହିବେ ଆପଣ କୁହନ୍ତୁ। କୋଉଠି ବସିବା? ଏଇଠି ବସିବା। ଆମ ଦି ଜଣଙ୍କର ଆଉ ଥରେ ବାହାଘର ହବ କିଲୋ? ତମ ବର କାଇଁ? ମୋ କନ୍ୟା ତ ଏଇଠି ଛିଡ଼ା ହେଇଛି, ତମ ବର କାଇଁ? ଏଁ ହେଲା, ମୋ କନ୍ୟା ତ ଏଇଠି ଛିଡ଼ା ହେଇଛି, ତମ ବର କାଇଁ? କାଇଁ ଲୋ? ଏଁ, କୋଉଠି ଗଲା? ହବନି।
ଆମେ ସବୁ ସବୁ।
ଏଇଟାରେ ବସିବନି ନା ଆଉ କୋଉଥିରେ ବସିବା? ବାବା ଗାଡ଼ିରେ ବସିବ।
ଏଇଟା ଆମ ଗାଡ଼ି ନୁହେଁ। ସେ ବା କହୁଛି ଏଇଟା ଆମ ଗାଡ଼ି ନୁହେଁ। ଦେବି ସେଠି ଅଛି। ଏଇ ଗେଲରୁ କେତେ ସ୍ମାର୍ଟ। ଏଇଟା କାହା ଗାଡ଼ି ଲୋ ମାମା? ଏଇଟା ମୋ ଗାଡ଼ି ନୁହେଁ। ଆଉ ଆମ ଗାଡ଼ି କାହିଁ? ଆମ ଗାଡ଼ି ଚଲେଇବ? ଏଇ ଗାଡ଼ିଟା ଚଲେଇବନି ମା? ଏଇଟା ତାଠୁ ଦାମିକା ଲୋ।
କରିବା କଣ ମନା କରିବା?
ଉପରୁ ସିନା କହିଦଉଛୁ।
ଝିଅ ରେଡି କରୁଛୁ ନା ମୁଁ ଝିଅ ରେଡି?
ହଁ, ଝିଅ ଭାଇଙ୍କୁ ଝିଅ ରେଡି କରିବୁ। ଝିଅ ଆସି ଗଣ୍ଡା ଗଣ୍ଡା ଭାଇଙ୍କ ପଛରେ।
ନେଇଯା ତ ଭାଇ, ନେଇଯା, ନେଇଯାଉନୁ, ନେଇପାରିବନି ହେଲା। ହଁ, ଷ୍ଟାର୍ଟ କରୁନୁ।
ଏଇଠି ହଳଦୀ ଦିଅ, ମାରିଦିଅ।
ଝିଅ।
ଆହୁରି ଅଛି।
ମତେ ମାନ, ଭିଡ଼ିଓ କରୁଛି, ମତେ ମାନ। ମୁଁ
ସେ କିଛି ହଉନି, ଠିକ ଅଛି।
What happening? ଟିକେ ମାରିବା, ଆଖିଟା ଲାଗିଲା ନା, ଆଖି ଭିତରେ।
କାଣା ହେଇଗଲା ସଜନୀ?
ଏଇଥିପାଇଁ ମୁଁ ବାହାରେନି ବାହାରୁ।
ହେଇଗଲା।
ଆମେ ସେଠି ଗାଧେଇବୁ ଚାଲେ।
ଚାଲ, ହଁ।
ସେଠି ଗାଧେଇବା ପାଇଁ ସେଠି ଆମର ଅପସନ୍ ଅଛି। ଆମର ଏଠି ତତେ ନାଜ ମାଣ୍ଡି ମୁଁ ଜାଣିଛି ତ, ସେଠି ଅପସନ୍ ଅଛି। କଣ ହେଲା?
ଚିପ ପକାଉଛି।
ଚୁପ ପକେଇନି, ଆଙ୍କର ପକଉଛି, ଆଙ୍କର ଆଉ କଣ?
ବାଇରେ ପକାଉଛୁ।
ବାଇରେ ପକେଇଦେବି? କୋଉଠି ପକେଇମି ଲୋ ବା?
ପାଣିରେ ପକେଇ ରହୁନୁ।
ପାଣିରେ ପକେଇଦେମି କୋଉଠି?
ପାଣିର।
ହଁ, ଦେଖା, ଆଙ୍କର ପାଟି ଦେଖା, ପକେଇ ଦେଇଛି ଆଙ୍କର। ହଁ, ଆଁ କରୁନୁ, ପାଟି ଦେଖୁନ ଦାନ୍ତ।
10 ଟଙ୍କା ନବ, 70 ଟଙ୍କା।
ଏଇଠି କୋଟିପତି ବଇଯିବି ଆମ୍ବାନୀ। ହେଁ, 10 ଟଙ୍କା ନଗେଇ 70 ଟଙ୍କା ଇନକମ୍ କରିପାରୁଛି ନା? ବାহ, ୱାଓ। ଆଉ ବୋଉ କାହିଁ ତାଙ୍କୁ ବାହାରକୁ ଛାଡ଼ିବ ବୋଉ? ସେ ତ 10 ଟଙ୍କା ନଗେଇ ଦେଇକି 70 ଟଙ୍କା ଇନକମ୍ କରୁ, 7 ଟଙ୍କା ଏକ୍ସଟ୍ରା। ଏଇଠି ଆମ୍ବାନୀ ନା ଆଦାନୀ?
ଆଦାନୀ।
ଆଉ ବଡ଼ା ବାବୁ।
ଗୌତମ ଆଦାନୀ ଏୟାରପୋର୍ଟ ନା କଣ?
ଏକୁଟିଆ ଏକୁଟିଆ ଶିକ୍ଷା ଦନ। ରାଗି ଯାଇଛି ଧନଟା ମୋର। ଭାଇ, ତମ ଭଉଣୀ କାହିଁ ରାଗିଛି ପଚାରିଲ।
ପୁରୀ ଖାଇବା।
ପୁରୀ ଖାଇବା ପାଇଁ।
ହେଁ?
ପୁରୀ ଖାଇଦବ।
ପୁରୀ ଖାଇବା ପାଇଁ ରାଗିଛି ନା ସେ? ହେଁ, ତୁ ପୁରୀ ଖାଇତେ ରାଗିଛୁ ନା? ହଇ।
କଣ?
ତୁ ପୁରୀ ଖାଇତେ ରାଗିଛୁ?
ମୁଁ ରାଗିନି।
ରାଗିନୁ? ହଉ, ରାଗି ତ ଆମେ ଆମର ପଳେଇମୁ ଆଉ କ'ଣ। ଆମେ ଖାଇଦେଇ ପଳେଇବା। କ'ଣ କହୁଛୁ? ହେଁ, ସତରେ ପଳେଇବା? ବାଣା ସେନା ତା ରାଗିଥିବ।
ଆଉ ସଣ୍ଡେ ନା, ମୋର ଟିକେ ବ୍ୟାଙ୍କର କାମ ଅଛି।
ବ୍ୟାଙ୍କରେ କାମ ହବ। ମୋ ହାତ ନାଗିବୁନି କହିଛି।
ମୁଁ ଲାଗିନି।
ମୋର ଯାହା ନାଗିଲା କାନରେ, ମୋର ଗୁଅ ନାଗିଥିବ କାନରେ, ତୋ କାଇଁ କାଟିବୁ? ମୋ ହାତ ନାଗିବୁନି। ତୁ ତୋ ହିସାବରେ ରହ, ମୁଁ ମୋ ହିସାବରେ ରହିବି, ବୁଝିଲୁ? ଠିକ୍ ନା? ତୁ କ'ଣ ହଁ କରୁଛୁ? ତୁ ଖାଲି ମଝିରେ ଖାଲି ଟିକେ ଟିକେ ଆସୁଛୁ, ଖାଲି ମୁଣ୍ଡ ଏପଟ କହିନେ ହଁ, ସେପଟ କହିନେ ହଁ। ପାଣି କୁଆଟା ଶଳା ଗୋଟେ।
କଥା।
ବାହାଘରକୁ ନାଚିନା, ଡିଜେ ନାଚିନି, ମ୍ୟାଗି ପିଇନି, ଘରକୁ ପଳେଇବି।
ଲିପୁନ କାଲି ପଚାରୁଛି, କହୁଛି ଇଏ କିଏ ଲୋ?
କିଏ?
ସେଠି ଗୋଟେ ଲୋକଟେ ବସିଛି, ସେ କିଏ ଲୋ?
ତାକୁ କାହିଁ ତୁ ଲାଇନ୍ ମାରିବୁ? କହିବି ମୋ ଦିଅର।
ମୁଁ କହିଲି ତୋ ଭାଇ ସାଙ୍ଗ, ଭାଇ ସାଙ୍ଗ, ମୋ ଦିଅର ହେଲାନି ଏକା କଥା।
ତାକୁ କହିବି ମୋ ନିଜ ଦିଅର ଲାଇନ୍ ମାରିବୁ କି? ଛୁଆଟା ସିଙ୍ଗିଲ ଅଛି।
ସେ ନାଚ ଲାଗୁଛି।
ହେଇ କିବି ଅଛୁ ପୁରୀ ତ ସେମାନେ ସବୁ ଅଲରେଡ଼ି ବାହାରିକି ରେଡ଼ି ହେଇଗଲାଣି, ଖାଲି ଆମ ବାହାରିବାଟା ବାକି ଅଛି। ଇଏ ଗୋଟେ ତାର ତେଲ ପାଇଁ ଅପେକ୍ଷା କରୁଛି। ଏଇ ଆଇଲେ କିରି ତ ଇଏ ତାର ତେଲ ମାରିକି ମାଲିସ କରିବ। ଯୋଉ ଖରା ଚିକି ଚିକି ହଉଛି ବର୍ଷାରେ, ତାର ପଛ ବାଟିକି ତାର ଚିକି ଚିକି ହବ। ତୁ ତେଲ ମାରିବୁ?
ବାକାଡ଼ି ଲେମନ ନା କ'ଣ?
ଦୁନିଆ ବାଜିଯାଏ ତାର ମାଲଟି ଥାଉ। ତ ଭାଉଜ ହେଲାଣି ତ କଣ କହୁଛି, ମାଲ ଦେ, ପଇସା ଦେ, ସେ ମାଲ ବି। ଏଇ ଆଇଲେ।
ବାକାଡ଼ି ଲେମନ ଦବ ନା କଣ ଦବ? ବାକାଡ଼ି ଲେମନ ଦବ ନା କଣ ଦବ? କଣ ଦବ?
ଦଉନ ପଇସା, ସେ କଣ କହୁଛି ତମକୁ?
ଆପଲ କେବେଟା କଥା।
500 ଟଙ୍କା ତ ଦେଇଥିଲୁ, କେତେ ଥର ମତେ ସେଇ କଥା କହୁଛୁ? ଜମା ତତେ ସୁଧ ମୂଳ ସହ ଫେରେଇ ଦେଇଛି 3500, ପୁଣି 500 ଟଙ୍କା ହେଇଛି ମାନେ କିଏ ଏଟା?
କିଏ ଦେଲା?
ଏଇ ତ ସ୍ୱାମୀ ସ୍ତ୍ରୀ ଦି ଜଣ ଚାକିରି କରୁଛ, ପଇସା ପାଇଁ କାନ୍ଦୁଛ ତ କଣ ରାସ୍ତାରେ
ନା, 3500 ଏନେ ତମେ ପଠେଇଦ।
ତମେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛ, ପଇସା ପାଇଁ ଆହୁରି କାନ୍ଦୁଛ।
ମୁଁ କାନ୍ଦୁଛି?
ତାପରେ ବାକାଡ଼ି ଲେମନ ଫୁଣିଟେ ଦେଇଦବ, ବାସ୍ ସିଧା କଥା, ଆଉ କିଛି କହିବନି।
ମୁଁ ତ କାନ୍ଦୁଛି।
ତମ ଝଗଡ଼ାଟା ହବ ଆଉ ଝଗଡ଼ା ଫାଇନାଲ କରିଦେବି। ବାକାଡ଼ି ଲେମନ ନଦେଲେ ଗୋଟେ ଭୁଲ।
ହବ ହବ, ଝଗଡ଼ା ହବ।
ବଡ଼ ନା କରେ।
ସୁଭାଷ ଭାଇ।
ଏ ସୁଭାଷ, ମାଲ ଦେଲେ।